ବିଗିଡ଼ିଲେ ହୋଇପାରିବନି ବଳତ୍କାର ମାମଲା। ଅର୍ଥାତ୍ ପୁରୁଷଙ୍କ ସହିତ ଦୀର୍ଘଦିନ ଧରି ଲିଭ୍-ଇନ୍ ରିଲେସନରେ ରହୁଥିବା ଜଣେ ମହିଳା ପରେ ସମ୍ପର୍କ ଖରାପ ହେବା ପରେ ସମ୍ପୃକ୍ତ ପୁରୁଷଙ୍କ ବିରୁଦ୍ଧରେ ବଳତ୍କାର ମାମଲା ଦାୟର କରିପାରିବେ ନାହିଁ। ଗୁରୁବାର ଅନସାର ମହମ୍ମଦ ବନାମ ରାଜସ୍ଥାନ ସରକାର ମାମଲାରେ ସୁପ୍ରିମକୋର୍ଟ ଏହା କହିଛନ୍ତି। ଜଷ୍ଟିସ୍ ହେମନ୍ତ ଗୁପ୍ତା ଏବଂ ବିକ୍ରମ ନାଥଙ୍କ ଖଣ୍ଡପୀଠ ଦୁଷ୍କର୍ମ ଅଭିଯୋଗର ଶିକାର ହୋଇଥିବା ଜଣେ ବ୍ୟକ୍ତି ଅନସାର ମହମ୍ମଦଙ୍କୁ ଆଗୁଆ ଜାମିନ ମଞ୍ଜୁର କରିବା ସହ ଏହି ମନ୍ତବ୍ୟ ରଖିଛନ୍ତି। ଅନସାର ପୂର୍ବରୁ ରାଜସ୍ଥାନ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ରାଜସ୍ଥାନ ହାଇକୋର୍ଟରୁ ତାଙ୍କୁ ଆଗୁଆ ଜାମିନ ମିଳିନଥିଲା। ତେଣୁ ସେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, କାରଣ ଅଭିଯୋଗକାରୀ ମହିଳା ନିଜ ଇଚ୍ଛାରେ ଅନସାରଙ୍କ ସହ ସମ୍ପର୍କ ରଖିଥିଲେ। ବର୍ତ୍ତମାନ ସେମାନଙ୍କ ସମ୍ପର୍କ ଆଉ ଭଲ ନାହିଁ। ଏଣୁ ଏହି ଆଧାରରେ ମହିଳା ଜଣକ ଅନସାରଙ୍କ ନାଁରେ ବଳତ୍କାର ମାମଲା ଦାୟର କରିପାରିବେ ନାହିଁ। ଏଥିପାଇଁ ଅନସାରଙ୍କ ଆଗୁଆ ଜାମିନ ଆବେଦନକୁ ହାଇକୋର୍ଟ ଗ୍ରହଣ କରିବା ସହ ଆଦେଶକୁ ରଦ୍ଦ କରିଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି, ଅଭିଯୋଗକାରିଣୀ ମହିଳା ନିଜ ଇଚ୍ଛାରେ ଆବେଦନକାରୀଙ୍କ ସହ ଲିଭ୍-ଇନ୍ ରିଲେସନସିପ୍ରେ ରହିଥିଲେ। ଯଦି ଏବେ ସମ୍ପର୍କ ଖରାପ ହୋଇଯାଇଛି, ଏହାର ମାନେ ନୁହେଁ ଯେ ସେ ତାଙ୍କ ବିରୁଦ୍ଧରେ ଆଇପିସି ଧାରା 376(2) ଅଧୀନରେ ଏତଲା ରୁଜୁ କରିବେ। ଅନସରଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିବା ମହିଳା ତାଙ୍କ ସହ 4 ବର୍ଷ ଲିଭ୍-ଇନ୍ରେ ରହିଥିଲେ। ସମ୍ପର୍କ ଆରମ୍ଭ ହେବା ସମୟରେ ତାଙ୍କୁ 21 ବର୍ଷ ହୋଇଥିଲା। ତାଙ୍କର ଏକ ଶିଶୁ ମଧ୍ୟ ଜନ୍ମ ହୋଇଛି। ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ପୁରୁଷ ବନ୍ଧୁ ତାଙ୍କ ସହ ଛଳନା କରିଛନ୍ତି ଏବଂ ଏବେ ବିବାହ କରିବାକୁ ମନା କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏହି ଯୁକ୍ତିକୁ ଆଧାର କରି ରାଜସ୍ଥାନ ହାଇକୋର୍ଟ ଅନସାରଙ୍କୁ ଆଗୁଆ ଜାମିନ ଦେଇନଥିଲେ। Bureau report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।